ସମ୍ବଲପୁର ସୁନାପାଲିଠାରେ ସମ୍ବଲପୁର ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଚଢ଼ାଉ କରି 140 ଗ୍ରାମ ବେଆଇନ ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଏସ୍କେ ସବୀର ନାମକ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଜବତ ବେଆଇନ ବ୍ରାଉନସୁଗାରର ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆକ୍ଚୁଆଲି କାଲି ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଇସ୍ପାତରେ ଆସୁଛି, ଦୁଇ ଜଣ ବ୍ରାଉନ୍ ସୁଗର ନେଇ ଆସୁଛନ୍ତି ହାଉଡ଼ାରୁ ସମ୍ବଲପୁର। ତ ସେଇ ଟାଇମ୍ରେ ଆମେ ଯେତେବେଳେ ତାଙ୍କୁ ଇସ୍ପାତରେ ଆମେ ଦେଖିଥିଲୁ, ଗୋଟେ ଜାଗାରୁ ଆମ ଷ୍ଟାଫ୍କୁ ଚଢ଼େଇଥିଲୁ ଗାଡ଼ିରେ। ତ ଷ୍ଟାଫ୍ ତାଙ୍କୁ ଚିହ୍ନଟ କରି ରଖିଥିଲେ ସେ ଗାଡ଼ିରେ। ବଟ୍ ଯେତେବେଳେ ଗାଡ଼ି ସମ୍ବଲପୁର ପାଖାପାଖି ହେଇଥିଲା, ତ ସେ ଫାଟକ ପାଖାପାଖି ଟିକେ ସ୍ଲୋ କରିଗଲା ଗାଡ଼ି। ତ ଏମାନେ ସେ ଟାଇମ୍ରେ ସେ ଗାଡ଼ିରୁ ଡେଇଁକି ଧାଇଁବାକୁ ଚେଷ୍ଟା କରିଥିଲେ। ତ ଆମ ଷ୍ଟାଫ୍ ବି ତାଙ୍କ ପଛେ ପଛେ ଗୋଡ଼େଇଥିଲେ, ବଟ୍ ସେ ଟାଇମ୍ରେ ଆମେ ତାଙ୍କୁ କ୍ୟାପଚର୍ କରିପାରିନଥିଲୁ। ତ ସେଇଠୁ ତାପରେ ଆମେ ତାଙ୍କ ଏରିଆ ଜାଣିଥିଲୁ, ତାଙ୍କ ଘର ସୁନାପାଲି ଏରିଆ ବୋଲି। ତ ରାତି ସାରା ଆମେ ସୁନାପାଲିରେ ଷ୍ଟାଫ୍କୁ ଡିପ୍ଲୟ କରାହେଇଥିଲା। ତ ସେଇ ଟାଇମ୍ରେ ସକାଳ 7ଟା ବେଳକୁ ଏଇ ଯିଏ ଅଛି ଏସ୍ କେ ସବୀର, ସିଏ ସବୀର ସେଠି ଆସିଥିଲା 7ଟା ବେଳ ସମୟରେ। ସିଏ ଆସିଥିଲା ବେଳକୁ ଆମ ଷ୍ଟାଫ୍ ତାକୁ ଦେଖିକି ସେଇଠୁ ତାକୁ କ୍ୟାପଚର୍ କରିଦେଇଥିଲେ। କ୍ୟାପଚର୍ କରି ତାକୁ ଯେତେବେଳେ ସର୍ଚ୍ଚ କଲୁ, ସର୍ଚ୍ଚ କଲାବେଳକୁ ତା ପାଖରୁ ନିୟର ଆରାଉଣ୍ଡ 140 ଗ୍ରାମ ବାହାରିଛି ବ୍ରାଉନ୍ ସୁଗର, ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 14 ଲାକ୍ସ ହେବ। ତ ତାକୁ ଆମେ କ୍ୟାପଚର୍ କରିଥିଲୁ। ବଟ୍ ଅନଫର୍ଚୁନେଟଲି ଆଉ ଜଣେ ବି ଥିଲା, ଆଉ ଜଣେ ସେ ଯିଏ ଏବସ୍କଣ୍ଡ ହେଇଯାଇଛି କାଲି ଆସି, ଆଉ ତାକୁ ମାନେ ଆମେ ଖୋଜା ଚାଲିଛି ଆମର ଏବେ ଯାଏଁ, ବଟ୍ ମିଳିନି ଏବେ ଯାଏଁ ସେ ଆମକୁ।
ସୂଚନା ଅନୁଯାୟୀ, ଟ୍ରେନ୍ରେ ସମ୍ବଲପୁରରୁ ବେଆଇନ ବ୍ରାଉନସୁଗାର ଆସୁଥିବା ସୂଚନା ପାଇବା ପରେ ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ଟ୍ରେନ୍ରେ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ଉଦ୍ୟମ କରିଥିଲା। ତେବେ ଅଭିଯୁକ୍ତମାନେ ଟ୍ରେନ୍ରୁ ଖସି ପଳାଇଥିଲେ। ଏହାପରେ ସେମାନେ ସୁନାପାଲିଠାରେ ଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଅଭିଯୁକ୍ତ ଏସ୍କେ ସବୀରଙ୍କଠାରୁ 140 ଗ୍ରାମ ବେଆଇନ ବ୍ରାଉନସୁଗାର ଜବତ କରାଯାଇଛି। ଘଟଣାରେ ଜଡ଼ିତ ଅନ୍ୟ ଜଣେ ବର୍ତ୍ତମାନ ଫେରାର ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।